ମହାରାଷ୍ଟ୍ରର ନାନ୍ଦେଡ଼ ଲୋକସଭା ଆସନର କଂଗ୍ରେସ ସାଂସଦ ବସନ୍ତ ରାଓ ଚୌହାନଙ୍କର ପରଲୋକ। ଗତ କିଛିଦିନ ଧରି ସ୍ୱାସ୍ଥ୍ୟାବସ୍ଥା ଅସୁସ୍ଥ ଥିବା କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, କିନ୍ତୁ ଆଜି ସକାଳୁ ତାଙ୍କର ଦେହାନ୍ତ ହୋଇଛି, ଯେଉଁଥିପାଇଁ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ତେବେ ଗତକାଲି ରାତିରେ ତାଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଯାଇଥିଲା। ଏହାପରେ ସକାଳ 4ଟାରେ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ବସନ୍ତ ରାଓ ଚୌହାନଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଥିଲା। ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଲୋ ବ୍ଲଡ ପ୍ରେସରକୁ ନେଇ ସେ ଚିନ୍ତିତ ଥିଲେ। ପ୍ରଥମେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ତାଙ୍କୁ ନନ୍ଦେଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ କିଛି ସମୟ ଚିକିତ୍ସିତ କରାଯିବା ପରେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ହାଇଦ୍ରାବାଦକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 2014 ବିଧାନସଭା ନିର୍ବାଚନରେ ସେ ନାୟଗାଁଓ ଆସନରୁ ମଧ୍ୟ ଜିତିଥିଲେ। ତେବେ ମହାରାଷ୍ଟ୍ରର ମହାନେତାମାନଙ୍କ ମଧ୍ୟରୁ ଚୌହାନଙ୍କୁ ବିବେଚନା କରାଯାଏ। ସେ ନାଇଗାଁଓ ବିଧାନସଭା ଆସନରୁ ଜିତି 2009ରେ ପ୍ରଥମ ଥର ପାଇଁ ମହାରାଷ୍ଟ୍ର ବିଧାନସଭାରେ ପହଞ୍ଚିଥିଲେ। ସେହି ନିର୍ବାଚନରେ ସ୍ୱାଧୀନ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଏବଂ ଜିତିଥିଲେ। ଏହାପରେ ତାଙ୍କର ରାଜନୈତିକ ସ୍ଥିତି ବୃଦ୍ଧି ପାଇଲା। ସେ ସେପ୍ଟେମ୍ବର 2014ରେ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ ଦଳରେ ଯୋଗ ଦେବା ପୂର୍ବରୁ ନିଜେ ମେ ମାସରେ ପବ୍ଲିକ ଆକାଉଣ୍ଟାଣ୍ଟସ୍ କମିଟିରେ ନିଯୁକ୍ତି ହୋଇଥିଲେ। ସେହିପରି 2014 ବିଧାନସଭା ନିର୍ବାଚନରେ ମଧ୍ୟ ନାୟଗାଁଓ ଆସନରୁ ଜିତିଥିଲେ। 2024ରେ ଅନୁଷ୍ଠିତ ଲୋକସଭା ନିର୍ବାଚନରେ ବସନ୍ତ ରାଓ ନନ୍ଦେଡ଼ ଲୋକସଭା ଆସନରୁ 59,442 ଖଣ୍ଡ ଭୋଟ ପାଇଥିଲେ। ତେବେ ତାଙ୍କର ମୃତ୍ୟୁ ପରେ ମହାରାଷ୍ଟ୍ର କଂଗ୍ରେସ ପାଇଁ ଏକ ବଡ଼ କ୍ଷତି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।